ଭାଇ ପଡ଼ିବ, ଭାଇ ପଡ଼ିବ, ଭାଇ ପଡ଼ିବ।
ଛାଡ଼ ମତେ। କିଏ ପଡ଼ିବ? ଆରେ ଅଜୁର କଣ ହେଇଛି?
ବାବା।
ହେଲା ଭାଇ, ଏବେ ପ୍ରଣାମ ନ କର, ସକାଳେ ପ୍ରଣାମ କଲେ ଚଳିବନି। ବାପା କୁଆଡ଼େ ପଳଉଛନ୍ତି ନା ତା ପାଦ କୁଆଡ଼େ ପଳେଇ ଯାଉଛି?
ରତନ, ତୁ ଜାଣିନୁ, ପିଲା ମୋର ଅଭ୍ୟାସ, ମୁଁ ସକାଳେ ସଞ୍ଜରେ ବାବା ମାଙ୍କ ପାଦ ଧରିବି।
ହଁ ନିଅ।
ଆରେ ଆରେ ଇଏ, ଆରେ ତାକୁ ବେଡରୁମକୁ ନେଇଯାଅ।
ହଉ ଏ ଭାଇ, ମୁଣ୍ଡକୁ ବାହାର ପକେଇଲ, ମୋ ହାତେ ଚାରି ଆଙ୍ଗୁଳି କମିଯାଏ।
କାଇଁ? ହଁ, କାର ତୋର ତୁ ଛାଡ଼ କାର।
ଏ ତମର ପୁରା ବାଲାନ୍ସ ଫେଲ୍ ହେଲାଣି ତମରି। ଛାଡ଼ିଛି।
ମୁଁ ବାବା ବାବା ବାବା,
ବାବା କୁଆଡ଼େ? ଏଇଆଡ଼େ ବାବା ଭାଇ।
ମୋର ଟିକେ ୱାର୍କଲୋଡ଼ ବଢ଼ିଯାଇଛି, ମୁଁ ଟିକେ ଶୋଇପଡ଼ୁଛି। କାଲି ସକାଳେ ଫ୍ରେଶ୍ ମୁଡ଼ରେ ମୁଁ କଥା ହେବି।
ହଉ ଚାଲ, ଧରିବିନି। କୁଆଡ଼େ କୁଆଡ଼େ ଯାଉଛ? ଆଡ଼େ ବେଡରୁମ୍ ଆଡ଼େ।
ବେଡ଼ରୁମ୍ ମୁଁ ଜାଣିନି, ମୋ ବେଡ଼ରୁମ୍ ତୁ ମୋତେ ଦେଖେଇବୁ?
ତମେ ଜାଣିଛ ପୁଣି ଆଡ଼େ କୁଆଡ଼େ ଯାଉଛ?
ଛାଡ଼, ତୁ ଛାଡ଼ ମୋତେ।
ଛାଡ଼େ ମତେ। ସାଙ୍ଗରେ ନଥିଲେ ସେମିତି ରାତି ସାରା ଗେଟ୍ ପାଖରେ ପଡ଼ିଥାନ୍ତେ। କହିଲେ କଣ ନା ଛାଡ଼େ ମତେ।
ରତନ ବାବୁ,
ଆଜ୍ଞା ପଳଉଥିଲି, ହେଲେ ଆପଣଙ୍କ ପୁଅର ଏ ଅବସ୍ଥା ଦେଖି ଗେଟ୍ ପାଖରୁ ଫେରିଲି।
ଅଜୁ ମଦ ଫଦ କିଛି ପିଇଛି କି?
ହଁ ପିଇଛି।
ହଁ, ମଦ ପିଇଛି?
କଣ ହେଲା?
ହଁ, ଆରେ ଇଏ,
ଭାଟି ମଦ ନା କଣ?
ହଁ
ରାଜଧାନୀ କ୍ଲବର ସବୁଠୁ ଦାମୀ ବିଦେଶୀ ମଦ, ପୁଣି ଆମ ରାଜ୍ୟର ବଡ଼ ବଡ଼ ମୁଣ୍ଡମାନଙ୍କ ସହ ଦେଶ ଚଳାଉଛନ୍ତି ପରା।
ଅଜୁ, ଅଜୁ,
ହଁ ଧୀରେ ଧୀରେ। ଏଟା କାଁ ଭାବିଲେ? ଏଟା କାଁ ଭାବିଲ? ଏ ମୁଣ୍ଡରୁ ଡାକିବ, ହଇ ହେଇ ସେ ମୁଣ୍ଡରୁ ଶୁଭିବ। ହଁ IAS quarter security ଦୌଡ଼ି ଆସିବେ, ଏମିତି କଣ ହଉଛ?
ମୁଁ ବଞ୍ଚି ଥାଉ ଥାଉ ମୋ ପୁଅଟା ଏମିତି ମଦ ପିଇ ନଷ୍ଟ ହେଇଯିବ? ଦେଖ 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 ମୋ ବାପ ପଡ଼ିଆକୁ, ଦେଖ ମୋ ବାପ ପଡ଼ିଆକୁ। ନାଇଁ ନାଇଁ, ମତେ କିଛି ନା କିଛି ଗୋଟେ କରିବାକୁ ହବ ନା, କିଛି ନା କିଛି ଗୋଟେ।
କି ବୁଦ୍ଧି ଶିଖାଇ ମୋ ଝିଅଟାକୁ ଗାଁରୁ ଆଣିଛନ୍ତି କେଜାଣି। ରଙ୍ଗା ନୁଡୁଲ୍ସ କଲା ଯେ କହିଲା ମୁଁ ଖାଇବିନି, ଚୁଡ଼ା ଗୁଡ଼ କଦଳୀ ଖାଇବି। କାହିଁକି ଆପଣ ମୋ ପିଲାର ଜୀବନକୁ ନେଇ ଏମିତି ଖେଳ ଖେଳୁଛନ୍ତି ମୁଁ କିଛି ବି ବୁଝିପାରୁନି।
ନୁଡୁଲ୍ସ, ଏଇ ଯୋଉ ଜିଆ ଭଳି ଯାହାକୁ ପିଲାମାନେ ଲଙ୍କା ଆଉ ଟମାଟୋ ରସ ଦେଇ ଖାଉଛନ୍ତି, ମୁଁ ମନା କରିଛି ତାକୁ ସେସବୁ ଖାଇବାକୁ। ଗାଁରୁ ଚୁଡ଼ା ନଡ଼ିଆ ଦେଶୀ ଗୁଡ଼ ଆଣିଛି, ରଙ୍ଗା ନୁହେଁ। ମା ହିସାବରେ ନିଜେ ଚକଟିକି ଖାଇବାକୁ ଦିଅ।
କଣ
ମୁଁ ଆଗ ସେ ଅଜୁ କଥା ଟିକେ ବୁଝି ଆସେ। ଅଜୁ,
ମଉସା ମଉସା, ହଁ
ଏ ବୁଢା କଣ ଏମିତି ଓଲଟା ବୋମା ଫୁଟେଇଲେଣି, କଣ ହେଇଯିବେ? ହଁ
ଭାଇ ମାଲଟା ବୁଲେଇ ଦେଇ ଆସିଥିଲେ ତ।
କଣ
ମାଲ ମାଲ।
କଣ ଲେମ୍ବୁ ପାଣି ପିଇଥାନ୍ତେ ନା କଣ?
ଏ ବୁଢ଼ାକୁ ଦିନେ ପିଆଇ ଦେଲେ ବୁଢ଼ା ବୁଝିବ ବିଦେଶୀ ମଦର କରାମତି କେତେ।
ଯା ଦେଖିବୁ ଯାରେ, ବୁଢା ଯୋଉ ମୁଡରେ ଗଲାଣି ଆଉ ତୋ ଭିଣେଇ ଯୋଉ ମୁରୁଡ ଅଛନ୍ତି ବର୍ତ୍ତମାନ, ଦିଟା ଯାକ ଯଦି ପଞ୍ଚ ହେଇଯିବ ମୋ ସଂସାର ଟୋଟାଲି ଭାସିଯିବ।
ହଁ
ଯା ଦେଖ ଯା।
ହଁ ହଁ, ଯାଉ ଯାଉ ଯାଉ।
କହୁଛି ସେ ଗାଁରୁ ସବୁ ଜମିବାଡ଼ି ବିକ୍ରି କରିଦେଇ ତମେ ବାପାଙ୍କୁ ଆଣି ଏଇଠି ରଖ। ସେଗୁଡ଼ା ସେଠି ଅଛି ବୋଲି ସିନା ଏତେ ପାଲା ହଉଛି। ମୋ ଝିଅ ସେ ଗାଁରେ ରହୁଛି ବୋଲି ସିନା ଚୁଡ଼ା ଗୁଡ଼ ମାଗୁଛି ଖାଇବାକୁ। ଏଇଠି ରହିଲେ ସବୁ ମଜା ଛାଡ଼ି ଯାଆନ୍ତା।
ଚାଲ ଚାଲ ଚାଲ,
ବାବା, ଯାହା କହିବା ଏଇଠି କହୁନାହାନ୍ତି,
ଇଏ କଣ?
ଏଇଠି କହିବି ନାଇଁ, ଚାଲ ମୋ ସାଙ୍ଗରେ।
ମୋ ଟଣା ଓଟରା କରନ୍ତୁ।
ବାପା ବାପା ବାପା, ସିଏ ବି ରାଜ୍ୟର ସେକ୍ରେଟାରୀ ବାପା।
ଘରର ଚାରି କାନ୍ଥ ଭିତରେ ମୋ ପୁଅ। ଡାକ ସମସ୍ତଙ୍କୁ, ଆନନ୍ଦୀ, ସଂଯୋଗ, ନିବେଦିତା, ରଙ୍ଗା, ଆରେ ସମସ୍ତେ ଆସ ଆସ, ଠିଆ ହୁଅ।
ଜାଣିଲ ବା ଉପରେ ଡ୍ୟାନ୍ସ ପ୍ରାକ୍ଟିସ।
ଜେଜେବାପା, ଜେଜେବାପା, ମାମା ନା ଚୁଡ଼ା ଗୁଡ଼ ଫୋପାଡ଼ି ଦେଇଥିଲା, ମୁଁ ଗୋଟେ ଆଣିକି ତାକୁ ଚକଟିଲି।
ହଉ ଠିକ ଅଛି, ଠିକ ଅଛି, ଏଇଠି ବସି ଖା ଖା ଖା। ରଙ୍ଗା ଠାରୁ ତମକୁ ମୋର ଅଧିକା କଥା କହିବାର ଅଛି।
ଓ ମଉସା, ଏଠି କ'ଣ ଚାଲିଛି କହିଲ? ନା କ'ଣ ଚାଲିଛି? ହଁ ଭାଇ ଆମର କଲଚରାଲ ସେକ୍ରେଟାରୀ, ତାଙ୍କ ଉପରେ ଯେତିକି ୱାର୍କ ଲୋଡ, ସିଏ ଯଦି ଟିକେ ରିଲାକ୍ସ ନ ହେବେ ପାଗଳ ହେଇଯିବେ। ତମେ ସାମାନ୍ୟ କଥାରେ ରାଗୁଛ କ'ଣ?
ଚୁପ୍ କର। ସେକ୍ରେଟାରୀ ଦେଖିଲେ ମତେ ସେକ୍ରେଟାରୀ, କଲଚରାଲ ସେକ୍ରେଟାରୀ, ସଂସ୍କୃତି ସଚିବ। ଆରେ ତମର ଖାଇବା, ବସିବା, ଶୋଇବା, ଉଠିବାରେ ସଂସ୍କୃତି ଅଛି? ଇଏ ଝିଅ ମାନେ ଆନନ୍ଦୀ ନୁଡୁଲ୍ସ ଖାଇଲାନି ବୋଲି ତା ମା ଚୁଡ଼ା ନଡ଼ିଆ ଦେଶୀ ଗୁଡ଼ ଫୋପାଡ଼ି ଦେଲା। ଆରେ ଚୁଡ଼ାରେ ଶ୍ଵେତ ସାର ଅଛି, ଗୁଡ଼ରେ ସ୍ନେହ ସାର। ତମ ନୁଡୁଲ୍ସରେ କଣ ଅଛି? କଣ ଅଛି ତମ ନୁଡୁଲ୍ସରେ? ହାୟ ଦେଖ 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 ଦେଖ, ତୋ ଭଉଣୀ ମୋ ଘରର କୂଳ ବୋହୂ କଣ ପିନ୍ଧିଛି?
ହଁ ହଁ, କ'ଣ କ'ଣ
କଣ ପିନ୍ଧିଛି ପଚାର।
କ'ଣ ପିନ୍ଧି ଦେଖିପାରୁନା?
ଯୋଉ ସଂସ୍କୃତିରେ କୂଳ ବୋହୂକୁ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ତୁଳନା କରାଯାଏ, ପଚାର ତାକୁ ସେ କଣ ପିନ୍ଧିଛି, ପଚାର ତାକୁ। ଆରେ ଏ ଯୋଉଦିନ ଗାଁରୁ ସହରକୁ ଆସିଲୁ କ'ଣ କହିଥିଲି? କ'ଣ କହିଥିଲି? ନିଜର ନୈତିକତା, ମୌଳିକତା, ବିଚାରବୋଧକୁ ହରେଇବୁନି, ଚରିତ୍ରବାନ ନିଷ୍ଠାପର ହବୁ, ଘର ପ୍ରତିଷ୍ଠା। ଚନ୍ଦ୍ରଶେଖରପୁରରେ ସେଇ ଯୋଉ 4 କୋଟି ଟଙ୍କାର ଘରଟା ତିଆରି କରିଛ, କୋଉଠୁ ଆସିଲେ ସେ ପଇସା? କୋଉ ବୋପାର ପଇସା ସେ? ଇଏ ସରକାରୀ ଧନ ଆଉ ଇଏ ଜନସାଧାରଣଙ୍କ ମଙ୍ଗଳ ପାଇଁ ଥିବା ରାଜସ୍ୱକୁ ଆତ୍ମସାତ କରି ଏଠି ମଦ ପିଇ ରିଲାକ୍ସ ହଉଛ, ରିଲାକ୍ସ। ଆରେ ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱ ଖାଇବାକୁ ମନା କରିଥିଲି ନା? ଏସବୁ ଖାଇଲେ ପାପ ହୁଏ, ମହାପାପ। କହିନଥିଲି? କହିନଥିଲି ତତେ ଏ କଥା? ଆଉ ତମେ ମୋ ଘରର କୂଳବୋହୂ କଣ କରିଛ? କଣ କରିଛ ତମେ?
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ। କଣ ପାଇଁ ଏଠିକି ଆସିଛନ୍ତି? କଣ ପାଇଁ ଆସିଛନ୍ତି? କଣ ଏଠିକି ବନ୍ଧାଇବାକୁ ଆମକୁ ଆସିଛନ୍ତି ନା?
ମନେ ପଡ଼ିବନି ତମ କଥା।